ମେଷ ରାଶି, Page of Pentacles, Eight of Pentacles, the King of Swords। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ନିଜ କାମରେ ଆଜି ଫୋକସ୍ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣ ଏକ ଭଲ ପରିବେଶରେ ରହିବେ। ତା ସହିତ ଆପଣଙ୍କର ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧରେ ଯଦି କାମ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ, ନିଜ ଅନୁସାରେ କାର୍ଯ୍ୟ କରିବେ। ରୋଷେଇ ଘରର କିଛି ସାମାନ ଆଜି କିଣିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Tower card, the Moon card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ହେଉଛି ମନର ବଳ। ଆପଣଙ୍କର ଏନର୍ଜି, ଉତ୍ସାହ ଆଜି ଅଧିକ ବଢ଼ିଯିବ। ନିଜ ଲୋକଙ୍କର ସପୋର୍ଟ ମିଳିବ, ଫ୍ରେଣ୍ଡଙ୍କ ଠାରୁ ମିଳିବ, ପଡ଼ୋଶୀଙ୍କ ଠାରୁ ମିଳିବ। ଆଜି ଚତୁର୍ଦିଗରୁ ସପୋର୍ଟ ମିଳିବ। ଫାଇନାନ୍ସ ଦିଗ ବି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ଆଜି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ କରିବେ। ଆପଣଙ୍କ ପାଇଁ କି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଶୁଭ ଖବର ଆଜି ଆପଣଙ୍କୁ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଚଢ଼େଇମାନଙ୍କୁ ଆପଣ ଆଜି କିଛି ମୁଗ, ବିରି, ପଞ୍ଚଶସ୍ୟ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କ୍ୱିନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଠିକ୍ ଅଛି। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ଅଛି, ଲସ୍ ଅଛି। ଆପଣ ଆଜି ଏକୁଟିଆ ହିଁ କାମ କରିବାକୁ ପଡ଼ିବ। ସବୁବେଳେ ବିଭିନ୍ନ ଲୋକଙ୍କ ସହିତ କାମ କରିବା ପସିବୁଲ୍ ନଥାଏ। କିଛି ବ୍ୟକ୍ତିଙ୍କୁ ଏକୁଟିଆ ଲଢ଼ିବାକୁ, ଏକୁଟିଆ ପ୍ରୋବ୍ଲେମ୍ ଏକୁଟିଆ ସଲ୍ଭ କରିବାକୁ ଅଛି, ଏ ବି ଶିଖିବାକୁ ଅଛି। ଆଜି କିଛି ଲସ୍ ହେଇପାରେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ବି ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ନିଜର ଏକୁଟିଆ ରହିଲେ ନିଜର କିଛି ନିଜ ବିଷୟରେ ଜାଣିବେ, ନିଜର ସ୍କିଲ୍ କିଛି ଡେଭଲପ୍ ହେବ। କୌଣସି ଅନନେସେସରି କାର୍ଯ୍ୟରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, Four of Wands, Ten of Cups, the Lovers card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ସେଲିବ୍ରେଟ୍ କରିବେ ଫ୍ୟାମିଲି ସହିତ, ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି କଥାରେ ଆଜି ଖୁସି ରହିବେ, ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Four of Pentacles, Four of Swords ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଇଁ ଆଜି କିଛି ବ୍ଲେମ୍ ଶୁଣିପାରନ୍ତି। କୌଣସି କଥାରେ ଆଜି ଅଧିକ କିଛି ଟାଇମ୍ ଇମ୍ବାଲାନ୍ସ ହେଇପାରେ, ଖର୍ଚ୍ଚ ବି ଅଛି, ହାତରୁ କିଛି ଚାନ୍ସ ଯାଇପାରେ। କୌଣସି ମ୍ୟାଟରକୁ ଆପଣଙ୍କୁ ସଜାଡ଼ିବା ପାଇଁକି ଅଛି, ସେଥିପାଇଁ କି କାହାର ହେଲ୍ପ ବି ଆଜି ଭଲ ଭାବରେ ମିଳିବ ନାହିଁ। ନିଜେ ହିଁ ଯାହା କରିବେ। କିଛି ଚେଞ୍ଜ ହେବ, ଆପଣଙ୍କର ମାଇଣ୍ଡ ଆଜି କିଛି ଡିଷ୍ଟର୍ବ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Hierophant, the Magician card, King of Cups। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ରେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ବିଭିନ୍ନ ପବିତ୍ର ଜାଗାକୁ ଯାଇପାରନ୍ତି, ବିଭିନ୍ନ କାମ କରିବେ। ସୋସିଆଲ ସର୍କଲ୍ ଆଜି ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି କିଛି ଆକ୍ଟିଭ ରହିବେ। ତା ସହିତ ଆପଣଙ୍କୁ ଆଜି କୌଣସି ହାୟର ଲୋକଙ୍କ ସହିତ କନେକ୍ଟ ହେବେ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ରିଲେଟିଭ୍ ଲୋକ ଆପଣଙ୍କୁ ଆଜି ସପୋର୍ଟ ବି ଦେବେ। ଖାଦ୍ୟରୁ ଆଜି ବି ଖୁସି ମିଳିବ, କରିଥିବା ପରିଶ୍ରମର ଫଳ ମିଳିବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି ଲବଙ୍ଗ, ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Hanged Man, the Page of Swords, the Two of Cups। ଆପଣ କୌଣସି କାମ ଆଜିକୁ ପୁଣି ଆକ୍ଟିଭ କରିବେ, ବ୍ୟସ୍ତ ରହିବେ। ବିଭିନ୍ନ କାମ ଆଜି ଆପଣ କିଛି ଅଲଗାମାନଙ୍କ ପାଇଁ କରିବେ, ନିଜ ପାଇଁ କରିବେ। କୌଣସି ଦାୟିତ୍ୱ ବି ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କିଛି ଓଭରଲୋଡ଼ ରହିବ, ଓଭର ପ୍ରେସର ବି ରହିବ। ବ୍ୟସ୍ତତା ଭିତରେ ଆଜି ମହିଳାମାନଙ୍କର ଟାଇମ୍ ବି ସ୍ପେଣ୍ଡ ହେବ। କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ବି ରହିବେ। ଆପଣଙ୍କୁ ଆଜି ରେଷ୍ଟ ତ ଆଦୌ ମିଳିବ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି କଜଳ ଅର୍ପଣ କରନ୍ତୁ। ବିଛା ରାଶି, Eight of Wands, the Ace of Wands, the Knight of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଭଲ ରହିବ, କିଛି ହାଇ କ୍ୱାଲିଟିର ଥିଙ୍କିଂ କାମ ଏସବୁ କରିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଷ୍ଟେପ୍ ବି ନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ବି ହେବ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Ten of Cups reverse ଆସୁଛି, Five of Pentacles, the Knight of Pentacles ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିପରୀତ ଦିଗକୁ ଆପଣ ଛତା ଦେଖାନ୍ତୁ ନାହିଁ, ଅର୍ଥାତ୍ ବର୍ଷା ଯୁଆଡ଼େ ସିଆଡ଼ୁ ଦେଖେଇଲେ ରହିବେ, ବିପରୀତକୁ ଦେଖେଇଲେ ଆପଣ ଭିଜିଯିବେ। ଭାବୁଛନ୍ତି କାମ କିନ୍ତୁ ଅଲଟା କରିବେ, କିଛି କାମକୁ ନିଜ ଅନୁସାରେ କରିନେବେ, କିନ୍ତୁ ପରିଣାମ କଥା ବି ଆଜି ଚିନ୍ତା କରନ୍ତୁ। କିଛି ଲିଟିଗେସନରେ ପଡ଼ିଯିବେ, ଆପଣଙ୍କୁ ଆଜି କିଛି ଚେଞ୍ଜ ହେବାକୁ ପଡ଼ିବ। ଆପଣ ଫାଇନାନ୍ସ ଦିଗରେ ଯଦି ପ୍ରୋବ୍ଲେମ୍ ଅଛି, ଟିକେ ଲେଟ୍ରେ ଆପଣଙ୍କୁ କିଛି ଅର୍ଥ ସମ୍ବନ୍ଧିତ କିଛି ହେଲ୍ପ ବି ମିଳିଯିବ। କୋର୍ଟ କଚେରୀ କାମ ଏଇ ଦିଗରେ ଆଜି କିଛି କରିବାକୁ ଅଛି ଯଦି ଏଇ ଦିଗରେ ଆପଣ କିଛି କରିବେ। ଇନଲଜ୍କୁ ନେଇକି ଆଜି କିଛି କଷ୍ଟ ପାଇବେ। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ, ନିଜର କୌଣସି ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ଆପଣ ଆଜି ଟଚ୍ କରିବାକୁ ପଡ଼ିବ, ସେଇ ଦିଗରେ କିଛି ଟାଇମ୍ ବି ଦେବେ। କୌଣସି ସାମାନ ଭାଙ୍ଗି ଯାଇପାରେ ରାସ୍ତାରେ ଯିବା ସମୟରେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଘାତ ଲାଗିପାରେ, କିଛି କୌଣସି ଜିନିଷ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପୂଜା ପାଠ ମନ୍ତ୍ରତନ୍ତ୍ରରେ ମଧ୍ୟ ଆଗ୍ରହ ଆସିବ। ଆଜି କିଛି ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆପଣ କିଛି ଜାଣିବାକୁ ଚାହିଁବେ କିମ୍ବା କିଛି ଏ ଦିଗରେ କିଛି ଇଣ୍ଡିକେସନ୍ ମିଳିବ ଆପଣଙ୍କୁ, କିଛି ସ୍ୱପ୍ନ ବି ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Fool card, Two of Wands, Six of Pentacles। ଆଜି କିଛି ଦାନ ପୁଣ୍ୟ କରିବେ, ଫ୍ୟୁଚର ଥିଙ୍କିଂ କରିବେ, ଆପଣଙ୍କର ଯାତ୍ରା ଭଲ ରହିବ, ରିସ୍କ ଷ୍ଟେପ୍ ନେଇପାରିବେ। ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ, କିଛି ଡିଲ୍ କରିପାରନ୍ତି। କୌଣସି କାମକୁ ଆଜି ଏକାଗ୍ରତା ସହିତ କରିବେ, କାମରୁ ଲାଭ ବି ମିଳିବ। ମ୍ୟାରେଜ୍ ଲାଇଫ୍ର କିଛି ଚେଞ୍ଜ ହେବ, ମ୍ୟାରେଜ୍ ରିଲେଟେଡ଼୍ କିଛି ଷ୍ଟେପ୍ ବି ନେବେ। କୌଣସି ପବିତ୍ର କାର୍ଯ୍ୟରେ ମଧ୍ୟ ଜଏନ୍ କରିବେ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ବି ଦୂର ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ କି କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ। ଫ୍ୟୁଚର ରିଲେଟେଡ଼୍ ଚିନ୍ତା ମଧ୍ୟ କରିବେ। ଆଜି କିଛି ସୁଯୋଗ ମିଳିବ, କିଛି ଭଲ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଫୁଲର ମାଳା ଈଶ୍ୱର ପାର୍ବତୀଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Swords, the Sun card reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ବେଳେବେଳେ ଆପଣ ଲାଇଫ୍ରେ ନିଜ ଜିଦିକୁ ଅନୁସାରେ ନିଜ ଅନୁସାରେ କରନ୍ତି, ବହୁତ ଡେରିଂ ଥାନ୍ତି, କୌଣସି କଥା ଶୁଣନ୍ତି ନାହିଁ। କୁମ୍ଭ ଲଗ୍ନ ହୁଅନ୍ତୁ କିମ୍ବା କୁମ୍ଭ ରାଶି ବି ହୁଅନ୍ତୁ, ଶତ୍ରୁ ବହୁତ ହେଇଯାଆନ୍ତି, ଆପଣଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ଆଜି ଏଇଭଳି ସିଚୁଏସନ୍ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସେବା ଦେବେ ଅନ୍ୟମାନଙ୍କୁ, ସେବାରେ ରିଟର୍ଣ୍ଣ ଚାହାନ୍ତୁ ନାହିଁ, ସେବାରେ ବହୁତ ପୁଣ୍ୟ ଥାଏ। ଆପଣଙ୍କର କୌଣସି ସାମାନ ହଜିଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କାମ କିଛି ସ୍ଲୋ ପ୍ରୋସେସ୍ ହେଇଯିବ, ସେଥିପାଇଁକି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। କେହି ବ୍ଲେମ୍ କରିପାରନ୍ତି, ଆପଣ ଦେଖି ଚାହିଁକି କାମ କରନ୍ତୁ। ଯେଉଁଟା ଠିକ୍ ଆପଣଙ୍କୁ ଭଲ ଲାଗିବା ଆଉ କାମ ଠିକ୍ କାମ, ଆର ଡିଫରେନ୍ସ ଅଛି, ଡିଫରେନ୍ସକୁ ଆଜି ବୁଝନ୍ତୁ, ନଚେତ କିଛି ଦୋଷୀ ହେଇଯିବେ। କୌଣସି ସାମାନ ଚୋରି ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Pentacles, the Ten of Wands, the Four of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସବୁ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ପିଲାଙ୍କ ସହିତ ଖୁସି ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ଏକ୍ସପିରିଏନ୍ସକୁ ଆଜି ସୁନ୍ଦର ଭାବରେ ୟୁଟିଲାଇଜ୍ କରିବେ, ପ୍ୟାରେଣ୍ଟସ୍ଙ୍କ ସହିତ ବି କନେକ୍ଟ ହେବେ, ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ ବି ଆଗ୍ରହ ଆସିବ, ହଠାତ୍ କିଛି ଚେଞ୍ଜ ବି ହେବ, କୌଣସି ଉତ୍ସବରେ ଆଜି ଜଏନ୍ ବି କରିବେ। ଆଜି ଡିଫରେଣ୍ଟ ଟାଇପ୍ର ଟାଇମ୍ ସବୁ ସ୍ପେଣ୍ଡ କରିବେ, ଖୁସି ବି ରହିବେ। ଆପଣଙ୍କର କୌଣସି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠରେ ମଧ୍ୟ ଆଗ୍ରହ ଅଧିକ ଆସିବ। କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ବି କରିନେବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ନୂଆ ରୂପରେ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି କିଛି ଉପହାର ମିଳିପାରେ କିମ୍ବା ଆପଣ କାହାକୁ ଉପହାର ଦେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କୌଣସି ଡିଫିକଲ୍ଟ ଚାପ୍ଟରକୁ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ କିମ୍ବା ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆଜି ଯାହା ବି ପଢ଼ିବେ ଆଗକୁ ଏଇ କାମରେ ବହୁତ ଲାଗିବ। ରିଲେସନରେ ଯଦି ଆପଣ ଥିଲେ କିଛି ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। ଯେଉଁମାନେ ଲଭ୍ ରିଲେସନ୍ ଥିଲେ ମ୍ୟାରେଜ୍ ରିଲେସନ୍କୁ ଆସିବେ ଆଜି, କିମ୍ବା ଏ ଦିଗରେ କିଛି ଷ୍ଟେପ୍ ବି ନେବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ସୁନ୍ଦର ଭାବରେ ରହିବ, ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଶୃଙ୍ଗାର ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।